କରିମି? ସମ୍ବଲପୁରରୁ ଆସିଛି, ଆମର ଗାଁ ବୁଲେଇ ନବି ବୋଲିକିରି ମୋର ସାଙ୍ଗ ପିଲା କହି ମାର। ଛୋଟୁ ସିଂ କିଏ ମୁଁ ନାଇଁ ଜାଣିବାର, ଯାଉଛି ଦେଖି ମାର। ମା ବନ ଦୁର୍ଗା ରେଣ୍ଟା ଜଙ୍ଗଲ, ଉମର ପୁରୁଣା ମଠ, କଟକ।
ଆମ ଜଙ୍ଗଲକୁ ଆଜି ସମ୍ବଲପୁରରୁ ଆଜି ବାବୁ ଆସିବାର ଥିଲା। ମାଲିକ, ବାବୁ ଜଣେ। ହଁ।
ହଁ, ଭଲ କଥା ଥିମାର।
ଆଉ ଡେରି କରନ୍ତୁନି, ଚାଲନ୍ତୁ। ଆରେ ଆରେ, ଏ ବାଜେ ପିଲା, କାହିଁ ତାକୁ ବଜଉଛୁ? ଠାକୁରଙ୍କ ସ୍ଥାନ, ଟିକେ ଧୀରେ ସ୍ଥିରେ ବ।
ହଉ, ମୁଁ ବସିବି ଆଉ।
ହଉ, ତୋ ନାଁ କଣ?
ମୋ ନାଁ ଛୋଟ ସିଂ।
ଓଡ଼ିଆରୀ ବାବୁ, ଏ ଜଙ୍ଗଲ କେମିତି ଲାଗୁଛି?
ଭଲ ନାଗିବାର। ଏ ଜଙ୍ଗଲ ପରିବେଶ ବହୁତ ସୁନ୍ଦର।
ହଉ, ତୁ ଛୋଟ ପିଲା, ଯା ପଢିବୁ ଯା।
ହଁ, ମୁଁ ଯାଉଛି ବା।
ହଉ, ତୁ ଶୀଘ୍ର ପଳେଇ ମାର।
ହଉ, ଆସ ଯିବା ବାବୁ।
ଆରେ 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 ଆରେ!
କଣ ହେଲା ମାସ?
କି ସୁନ୍ଦର ଜଙ୍ଗଲ ଥିବାର! ଏ କଟକରେ ରେଣ୍ଟା ଜଙ୍ଗଲରେ ଭମର ବାବୁ ଏତେ ସୁନ୍ଦର ଜଙ୍ଗଲ ରଖିଛ, ଏତେ ସୁନ୍ଦର ଜଙ୍ଗଲ ରଖିବାର।
ହଁ, ଏସବୁ ପ୍ରକୃତିର ଦାନ।
ମତେ ଟିକେ ବୁଲାଇକିରି ଦେଖେଇ ନବାର।
ହଉ, ଚାଲ।
ଜଙ୍ଗଲ ଆମେ ବହୁତ କଷ୍ଟ କରି ତିଆରି କରିଛୁ।
ଆମର ଗାଁ ବୁଲେଇ ନାମେ ତୁମକୁ।
ହଁ, ତୁମ ଗାଁରେ ଗୋଟେ ଗୀତ ବାହାରିଛି ଏବେ, ଆମର ଗାଁ ବୁଲେଇ ନେବି ତୋତେ। କି ସୁନ୍ଦର ଗୀତ!
ଆମ ସମ୍ବଲପୁର ଗୀତ ପରା। ମୁଁ ତୁମକୁ ଗେଷ୍ଟ କରି ନେଇଯିବାର।
ଆহ, ମୋ ମନ ଖୁସି ହୋଇଗଲା।
ଭମରାବ, ଏଠି କଣ ହମାର?
ଇଏ ଏକ ନମ୍ବର ପିଣ୍ଡି, ଏଠାରେ ପିଲାମାନେ ବଣଭୋଜି କରନ୍ତି।
ଓ, ଏମିତିକା କଥା। ଓ I C, ବହୁତ ସୁନ୍ଦର ଥିବାର। ଆବର୍ଜନା କୁଣ୍ଡ କୋଉଠି ଥିମାର କିରା ମତେ ବୁଝଉନ।
ଏଇ ଆଗକୁ ଚାଲନ୍ତୁ। ଆବର୍ଜନା ପଢନ୍ତୁ, ବୁଢା ବୁଢା ଅକ୍ଷର ଲେଖା ହେଇଛି, ଆବର୍ଜନା କୁଣ୍ଡ, ଆବର୍ଜନାକୁ କୁଣ୍ଡରେ ପକାନ୍ତୁ।
ହଁ, ବହୁତ ଭଲ କାମ କରିବାର।
ସେଇଟା ଫଟୋ ଉଠେଇ ଦିଅ ଭିତରଟା।
ଆମ ସମ୍ବଲପୁର ଗଲେ ତୁମକୁ ପ୍ରାଇଜ ମିଳିବାର।
ଆଚ୍ଛା, ସବୁ ଭଗବାନଙ୍କର ବରଦାନ। ବଢିଆରି ବାବୁ, ଆପଣ କଟକ ଆସି ଆମକୁ ବହୁତ ଧନ୍ୟ କରିଦେଲ।
ମୁଁ ସମ୍ବଲପୁରରୁ ଆସି ବହୁତ ଖୁସି ଥିବାର। କି ସୁନ୍ଦର ଜଙ୍ଗଲ! ଆଉ ଆପଣଙ୍କୁ ନୂଆ ବର୍ଷର ଅଭିନନ୍ଦନ।
ହଁ, ଆପଣଙ୍କୁ ମଧ୍ୟ। କଣ ହେଲା ହୋ ବାବୁ? ଓ ସମ୍ବଲପୁର ବାବୁ,
ତୁମର ଗାଁରେ କି ସୁନ୍ଦର ଜଙ୍ଗଲ ରଖିଛନ୍।
ଆମେ କିଛି ରଖିନୁ, ଏସବୁ ଲୋକଙ୍କର ଉଦ୍ୟମରେ ଏସବୁ କରାଯାଉଛି।
ସେଠୁ ଟିକେ ଚାଲମା। ଏଠି କଣ ଗେଟ୍ ତାଲା ପଡିବାର?
ଏବେ ଦେଖାଶୁଣା କରି ଖାଇବାକୁ ଯାଇଛନ୍ତି।
ଜଙ୍ଗଲ ଭିତରେ ଆମ ସମ୍ବଲପୁର ବାବୁ ସିଆଡ଼େ ଥିଲେ, ଯାଉଛି ଦେଖିବି।
ଭମର ଆଉ ତମ ଛୋଟ ସିଂ କୁଆଡେ ଯିବାର?
ଛୋଟ ପିଲା ମନ୍ଦିର ଆଡେ ଯାଇଥିଲା, ଆସୁଥିବ। ଏ ଆସୁଛି ନା କଣ?
ସମ୍ବଲପୁର ବାବୁ ଜୁହାର।
ଆରେ ଛୋଟୁ ସିଂ, ଜଙ୍ଗଲ ତଦାରଖ କରି ଆସୁଛୁ ନା ନାଇଁ?
ହଁ, ଦେଖି ଆସିଛି।
ହଉ, ଧନ୍ୟବାଦ।
ତମର ଆଉ ତମର ଜଙ୍ଗଲଟା ଆମ ସମ୍ବଲପୁରର ଜଙ୍ଗଲ ସାଙ୍ଗରେ ମିଶିଯିବାର।
ହଁ, ଏ ଜଙ୍ଗଲଟା ଆମର ପୁରାଣ ବର୍ଣ୍ଣିତ ରେଣ୍ଟା। ହେଇ, ତୁ ଏତେ ବଡ ବାଜ୍ୟ ପିଲାଟା, ସମ୍ବଲପୁର ବାବୁଙ୍କ ଆଗରେ ଜାଣିପାରୁନୁ?
ଭମର ବାବୁ ଆଉ ଛୋଟ ସିଂ ସାଙ୍ଗରେ ନାଇଁ ଲାଗିବାର। ଛୋଟ ପିଲା, ବୁଦ୍ଧି ନାହିଁ ଆମର। ଆମ ସମ୍ବଲପୁରକୁ ନେଇଯିବାର, ସବୁ ଠିକ ହେଇଯିବାର। ଅମର ବାବୁ, ଆମ ଗାଁ ସମଲେଇ ମନ୍ଦିର ଦର୍ଶନ କରିକି ଆସିବାର।
ହଁ, ମାଙ୍କର କୃପା ହେଲେ ଆମର ପାଦ ନିଶ୍ଚିତ ପଡିବ।
ତୁମ ସାଙ୍ଗରେ ଛୋଟକୁ ବି ନେଇଯିବାର। ତମର ଦୁଇ ଜଣ ଲୋକଙ୍କୁ ଆମର ଗାଁ ବୁଲାଇ ନେବାର। ତୁମର ଜଙ୍ଗଲଟା ଦେଖିକରି ମୋ ମନ ଖୁସି ହେଇଯିବାର।
ହଁ, ଏ ଜଙ୍ଗଲକୁ ଆମେ ଆଉ ସୁନ୍ଦର କରି ରଖିବୁ। କିନ୍ତୁ ମୋର ଗୋଟିଏ ରିକ୍ୱେଷ୍ଟ, ତୁମର ସାଥିରେ ମୁଁ ସମ୍ବଲପୁର ଯିବି, ମୋତେ ତୁମର ଗାଁର ଭାଷା ଶିଖେଇଦବ।
ହଁ, ଜରୁର ଶିଖାଇ ଦେବିନ।
ଓ କି ବଦମାସ ପିଲା, ଯେତେ କହିଲେ ବି ତ ବଦମାସ ଛାଡ଼ିବନି। ଆରେ ଛୋଟୁ, ଏ ପଢ଼ିଆରୀ ବାବୁଙ୍କର ଭାଷା ବୁଝିପାରୁଛୁ ତ?
ଭମର ବାବୁ, ତୁମର ଛୋଟୁ ସିଂ 2 ଦିନ ଭିତରେ ଆମର ସମ୍ବଲପୁର ଭାଷା ଶିଖିଛି ମାର।
ହଁ, ମୁଁ ତାକୁ ଘଣ୍ଟାଏ କାଲି ଟ୍ୟୁସନ କରିଛି। ହଉ ପଢ଼ିଆରୀ ବାବୁ, ଆଉ କଣ ଦେଖିବା? ହଁ ସମ୍ବଲପୁର ବାବୁ, କଣ ଦେଖୁଛ? ପଢ଼ିଆରୀ ବାବୁ, କଣ ବଲ ବଲ ହେଇ ଏଣେ ତେଣେ ଦେଖୁଛ?
ତୁମର ଜଙ୍ଗଲକୁ ଦେଖିମାର। ତମର ଜଙ୍ଗଲଟା ରେକର୍ଡ ନେଇଯିବ। ତମର ରେଣ୍ଟା ଜଙ୍ଗଲଟା ରେକର୍ଡ ନମ୍ବର।
ହଁ, ନିଶ୍ଚିତ ନେବ। ପଢ଼ିଆରୀ ବାବୁ, ଆଉ କଣ ଖାଇବାର କିଛି ବ୍ୟବସ୍ଥା ଲାଗିବ?
ତୁମ ପାଖରେ ଯାହା ବି ଥିବାର ମତେ ଦେଇଦେବାର।
ହଁ, ମୁଁ ଦେଖୁଛି।
ତମର ଆଉ ଏ ପିଣ୍ଡିଟା କାହିଁ ଥିବାର? ଏ ଜଙ୍ଗଲ ମଝିରେ ପିଣ୍ଡିଟା କାହିଁ ତିଆରି କରିବାର?
ଏ ପିଣ୍ଡିଟା ଆମ ପଞ୍ଚାୟତ କରିଛି ଆମ ପିଲାମାନଙ୍କ ପାଇଁ ବଣଭୋଜି କରିବା ପାଇଁ। ପିଲାମାନେ ଏଠି ନୂଆ ବର୍ଷ ପାଳନ କରନ୍ତି।
ତୁମର ରଙ୍ଗ ଢଙ୍ଗ ଦେଖି ମତେ ଖୁସି ଲାଗିବାର।
ପଢ଼ିଆରୀ ବାବୁ, ମୁଁ ତୁମକୁ ବସରେ ବସାଇଦେବି, ଯାଇପାରିବ ତ? ପଢ଼ିଆରୀ ବାବୁ, ମୁଁ ତୁମର ବସ୍ ବ୍ୟବସ୍ଥା କରିବି ନା ଟ୍ୟାକ୍ସିର ବ୍ୟବସ୍ଥା କରିବି?
ଟ୍ୟାକ୍ସି ଫ୍ୟାକ୍ସି ଆମେ ବୁଝୁନା, ଆମେ ସମ୍ବଲପୁର ଲୋକ, ଚାଲି ଚାଲି ଗଗନ ଗଗନ କୋଷେ କୋଷେ ଚାଲିଯିବା।
ହଁ, ତୁମର ଲାଗି ଗୋଟେ ବାଇକ୍ର ବ୍ୟବସ୍ଥା ମୁଁ କରିବି।
ହଁ, ଏଥର ପଲେଇ ଯିବାର। ଭମର ଆଉ ତମର ଛୋଟୁକୁ ଟିକେ ହୁସିଆର ରଖିବାର, ମଝିରେ ମଝିରେ ପେଁ ଖାଲି ବଜାଇ କରି ମୋର ମଥାଟାକୁ ଖରାପ କରିବା।
ତୁମେ ଆଗିଲା ସନକୁ ଆସିଲା ବେଳକୁ ଆମର ଏ ଛୋଟୁ ସିଂ ପୁରା ଚାଲାକ ହୋଇଯାଇଥିବ।
ହଉ ଆଉ ଧନ୍ୟବାଦ, ଏଥର ଚାଲନ ଯିବା।
ପଢ଼ିଆରୀ ବାବୁ, ସେ ନୀଳଗିରି ଜଙ୍ଗଲକୁ ସେପଟେ ଦେଖନ୍ତୁ।